ଆଜିଠୁ ରାଜ୍ୟ ସରକାର ଆବାସ ସର୍ଭେ ଆରମ୍ଭ କରୁଛନ୍ତି ଏବଂ ଏହି ସର୍ଭେ କାର୍ଯ୍ୟ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅର୍ଜୁନ ସିଂ ଗାଁରୁ ଆରମ୍ଭ ହେଉଛି। ନିଜେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏଠି ଉପସ୍ଥିତ ରହିବେ ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଛି, 10ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠି ସାଧାରଣ ସଭା ମଧ୍ୟ ହେବ। ମୁଁ ମୋ ପଛପଟେ ଆପଣ ମଧ୍ୟ ଦେଖୁଥିବେ, ସଭାମଞ୍ଚ ପ୍ରସ୍ତୁତ ହୋଇସାରିଲାଣି ଏବଂ ଯେଉଁ ନୂଆ ହିତାଧିକାରୀମାନେ ଆବାସ ପାଇଁ ଆପ୍ଲାଇ କରିଛନ୍ତି ବା ଯେଉଁମାନଙ୍କୁ ନେଇକି ସର୍ଭେ କାର୍ଯ୍ୟ ଆଜି ଆରମ୍ଭ ହେବ, ସେମାନଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ କଥା ମଧ୍ୟ ହେବେ, ଆଲୋଚନା ମଧ୍ୟ କରିବେ। ତାଙ୍କ ସମସ୍ୟା ହେଉ ବା ତାଙ୍କ ର ଯାହା ସବୁ ଦାବି ବା ପୂର୍ବରୁ କ'ଣ ଅସୁବିଧା ଥିଲା, ସେସବୁ ବିଷୟରେ ମଧ୍ୟ ସେ ଆଲୋଚନା କରିବେ। ଏବଂ ଯାହା ତଥ୍ୟ ଦିଆଯାଇଛି ସରକାରଙ୍କ ପକ୍ଷରୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସର୍ଭେ ହେବ ତାହା ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ହେବ। ଆବାସ ପ୍ଲସ୍ 2024 ଆପ୍, ଏହି ଆପ୍ ମାଧ୍ୟମରେ ସର୍ଭେ କରାଯାଉଛି। ତେଣୁ ଜନସେବା କେନ୍ଦ୍ର ହେଉ ବା ନିଜେ ମୋବାଇଲ ମାଧ୍ୟମରେ ହେଉ, ନିଜର ଆପ୍ଲିକେସନ୍ ଫର୍ମ ଭରିକି ସେଥିରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ସେମାନେ ଦାଖଲ କରିପାରିବେ ବା କରୁଛନ୍ତି। ଏବଂ ପ୍ରଥମ ଥର ପାଇଁ ଯେଉଁ ଆଶାୟୀ ପରିବାରମାନେ ଅଛନ୍ତି, ସେମାନେ ନିଜ ନିଜର ସର୍ଭେ କରିବା ପାଇଁ ପୃଥକ ଭାବେ ବାସ କରୁଥିବା ପରିବାର ମଧ୍ୟ ସାମିଲ ହୋଇପାରିବେ। ଅର୍ଥାତ୍ ପୂର୍ବରୁ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ, ଆପଣଙ୍କର ମନେ ଥିବ ଯେ ଯଦି ବାପା ଗୋଟେ ପରିବାରରେ ବାପାଙ୍କ ଠାରୁ ପୁଅ ଯଦି ଅଲଗା ହେଇଯାଇଛନ୍ତି, ଅର୍ଥାତ୍ ଭିନେ ହେଇଯାଇଛନ୍ତି, ସେ ତାଙ୍କୁ ମଧ୍ୟ ଆବାସ ମିଳିବ। ସେମିତି ଯଦି ପରିବାରର ଅନ୍ୟ କୌଣସି ସଦସ୍ୟ ମଧ୍ୟ ସେମିତି ଅଲଗା ହେଇଛନ୍ତି, ତାଙ୍କୁ ମଧ୍ୟ ଆବାସ ମିଳିବ। ବିଶେଷ କରି ଅନ୍ତ୍ୟୋଦୟଙ୍କର ବିକାଶ ପାଇଁ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ର ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ମୋଦି ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ପୂରଣ କରିବା ପାଇଁ ବିଜେପି ସରକାର ନୂଆ କରି ଆସିବା ପରେ ଏଇ ପଦକ୍ଷେପ ସବୁ ନେଇଛନ୍ତି। ଏବଂ ଆଜିଠୁ ସମସ୍ତ ସବୁ ହିତାଧିକାରୀଙ୍କ ପାଇଁ ଗୋଟେ ଖୁସି ଖବର ଯେ ଆଜିଠୁ ସର୍ଭେ କାର୍ଯ୍ୟ ଆରମ୍ଭ ହେଉଛି। ରାଜ୍ୟ ସାରା ସବୁଆଡ଼େ ସର୍ଭେ ଆରମ୍ଭ ହେବ ଏବଂ ତା ସହିତ ଏଇ ସାତଶଙ୍ଖ ଅଞ୍ଚଳ ଅର୍ଜୁନ ସିଂ ଗାଁରୁ ଆଜି ନିଜେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସର୍ଭେ କାର୍ଯ୍ୟ ଆରମ୍ଭ କରିବେ। ଏବଂ ଯୋଗ୍ୟତାର ମାନଦଣ୍ଡ ମଧ୍ୟ କୋହଳ କରାଯାଇଛି, ଯେମିତିକି ଦୁଇ ଚକିଆ ବା ଯେଉଁମାନଙ୍କ ଘରେ ମୋଟରସାଇକେଲ ଥିବ, ଫ୍ରିଜ୍ ଥିବ, ଟିଭି ଥିବ, ପୂର୍ବରୁ
ନିହାତି ନିୟମକୁ କୋହଳ ମଧ୍ୟ କରାଯାଇଛି। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଫେରିବୁ। ତେବେ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ପ୍ରଦୀପ୍ତ ମହାପାତ୍ର ରହିଥିଲେ ଆମ ସିନିୟର ରିପୋର୍ଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।